ବର୍ତ୍ତମାନ ସମୟରେ ସବୁ ମଣିଷ ଫିଟ୍ ରହିବା ପାଇଁ ଚାହୁଁଛନ୍ତି। ସେ କୌଣସି ସେଲିବ୍ରିଟି ହୁଅନ୍ତୁ କିମ୍ବା ସାଧାରଣ ମଣିଷ, ସମସ୍ତେ ବର୍ତ୍ତମାନ ସମୟରେ ସୁନ୍ଦର ଦେଖାଯିବା ଏବଂ ନିଜ ବଡ଼ିକୁ ଫିଟ୍ ରଖିବା ପାଇଁ ଚାହାନ୍ତି। ଏହି ଭିଡ଼ିଓରେ ଆଜି ଆମେ ଦେଖିବା ଦୁନିଆର କିଛି ଏମିତି ମୋଟା ଲୋକଙ୍କୁ, ଯେଉଁମାନେ ମୋଟା ହେବା ପରେ ବି କିଛି ୱାର୍ଲଡ ରେକର୍ଡ କରିଛନ୍ତି ଏବଂ ତାପରେ ନିଜ ଶରୀରକୁ ମଧ୍ୟ ଫିଟ୍ ରଖିଛନ୍ତି। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ନମ୍ବର 1, ଆମ୍ବର ରାଚଡି। ଆମ୍ବରଙ୍କ ଓଜନ ଅତି ସାମାନ୍ୟ ଠାରୁ ବହୁତ ଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି 24 ବର୍ଷ ବୟସରେ ଆମ୍ବରଙ୍କ ଓଜନ ପ୍ରାୟ 300 କିଲୋରୁ ଅଧିକ ଥିଲା ଏବଂ ଆମ୍ବର ନିଜର କୌଣସି କାମ ମଧ୍ୟ ତାଙ୍କ ଭାରି ଓଜନ ପାଇଁ କରିପାରନ୍ତି ନାହିଁ ଏବଂ ସାଧାରଣ ଲୋକଙ୍କ ଠାରୁ ଆମ୍ବରକୁ ଅଧିକ ଭୋକ ଲାଗିଥାଏ। ଆମ୍ବର ଗୋଟିଏ ଦିନରେ ପ୍ରାୟ 6ରୁ 7 ଥର ଖାଦ୍ୟ ଖାଇଥାନ୍ତି ଏବଂ ଆମ୍ବରଙ୍କ ବଢ଼ୁଥିବା ଏହି ଓଜନ ପାଇଁ ଆମ୍ବର ନିଜ ଶରୀରକୁ ଅପରେସନ କରି ଓଜନ କମ୍ କରିବା ପାଇଁ ଚିନ୍ତା କଲେ। କିନ୍ତୁ ସେ ଯେତେବେଳେ ଡାକ୍ତରମାନଙ୍କ ସହିତ ଯୋଗାଯୋଗ କଲେ, ତ ସେହି ସମୟରେ ଡାକ୍ତର ଅପରେସନ କରିବା ପାଇଁ ମନା କରିଥିଲେ, କାରଣ ଆମ୍ବରଙ୍କ ଓଜନ ଦେଖି ଅପରେସନ କରିବା ତାଙ୍କ ଶରୀର ପ୍ରତି ଅତି ରିସ୍କି ରହିଥିଲା। ଏବଂ ବହୁତ ଅନୁରୋଧ କରିବା ପରେ ଡାକ୍ତର ଶେଷରେ ଅପରେସନ କରିବା ପାଇଁ ରାଜି ହେଲେ ଏବଂ ଅପରେସନର 7 ମାସ ପରେ ଅମ୍ବରଙ୍କ ଓଜନ ପ୍ରାୟ 40 କିଲୋ କମିଗଲା। ଏବଂ ଏହା ପରେ ଅମ୍ବର ବହୁତ କଷ୍ଟ କଲେ। ସେ ନିଜର ଡାଏଟ୍ ଚେଞ୍ଜ କରିବା ସହିତ ବହୁତ କିଛି ଏକ୍ସରସାଇଜ ମଧ୍ୟ କରିବାକୁ ଲାଗିଲେ। ଯେତେବେଳେ ସେ ଗୋଟିଏ ବର୍ଷ ପରେ ନିଜର ଡାକ୍ତରଙ୍କ ସହିତ ସାକ୍ଷାତ କରିବା ପାଇଁ ଗଲେ, ସେହି ସମୟରେ ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେହି ସମୟରେ ଅମ୍ବର ନିଜର 170 କିଲୋରୁ ବି ଅଧିକ ଓଜନ କମ୍ କରିସାରିଥିଲେ। ଏବଂ ବର୍ତ୍ତମାନ ସମୟରେ ଅମ୍ବର ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଅଛନ୍ତି ଏବଂ ସେ ନିଜର ଫଟୋ ମଧ୍ୟ ସେୟାର କରୁଛନ୍ତି। ନମ୍ବର 2, ୟୁଆନ୍ ପେଡ୍ରୋ। ମେକ୍ସିକୋରେ ରହୁଥିବା ଏହି ୟୁଆନଙ୍କ ନାମରେ ଦୁନିଆର ସବୁଠାରୁ ମୋଟା ଲୋକଙ୍କ ୱାର୍ଲଡ ରେକର୍ଡ ରହିଛି। ୟୁଆନଙ୍କ ଓଜନ 595 କିଲୋ ଅଟେ ଏବଂ ବଢ଼ୁଥିବା ଏହି ଓଜନ ପାଇଁ ୟୁଆନ୍ 7 ବର୍ଷ ହେଲାଣି ସେ ନିଜ ବେଡ୍ରୁ ବାହାରକୁ ଆସିନଥିଲେ। ଆପଣ ବି ଜାଣିଥିବେ, ମୋଟାପା ଏକ ଏମିତି ସମସ୍ୟା ଅଟେ ଯାହା ବିଭିନ୍ନ ପ୍ରକାର ରୋଗକୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। ସେହିଭଳି ୟୁଆନଙ୍କ ଶରୀରରେ ଡାଇବେଟିସ୍, ହାଇ ବ୍ଲଡ ପ୍ରେସର ସହିତ ନିଶ୍ୱାସ ପ୍ରଶ୍ୱାସ ନେବାକୁ ମଧ୍ୟ ଅସୁବିଧା ହେଉଥିଲା ଏବଂ ବହୁତ ଲୋକ ଭାବୁଥିଲେ କି ୟୁଆନ ବର୍ତ୍ତମାନ ସମୟରେ ଆଉ ବଞ୍ଚିପାରିବେ ନାହିଁ। ହେଲେ ୟୁଆନ ନିଜର ଡାଇଟ୍ ଏବଂ ଏକ୍ସରସାଇଜ ଦ୍ୱାରା ନିଜର 170 କିଲୋ ଓଜନକୁ କମ୍ କରିଦେଲେ ଏବଂ ୟୁଆନ ନିଜର ସର୍ଜରୀ ମଧ୍ୟ କରାଇଥିଲେ। ଗ୍ୟାଷ୍ଟ୍ରିକ୍ ବାଇପାସ୍ ସର୍ଜରୀ ଦ୍ୱାରା ୟୁଆନ ନିଜର ଶରୀରର 250 କିଲୋ ଓଜନକୁ କମ୍ କରିବାରେ ମଧ୍ୟ ସଫଳ ହେଲେ ଏବଂ ବର୍ତ୍ତମାନ ସମୟରେ ୟୁଆନ ସୁସ୍ଥ ଅଟନ୍ତି ଏବଂ ସେ ନିଜେ ଚଲାବୁଲା କରି ନିଜର ଦୈନନ୍ଦିନ କାମ ମଧ୍ୟ କରୁଛନ୍ତି। ନମ୍ବର 3, ପଲ୍ ମେନ୍ସ। ପଲ୍ ମେନ୍ସ ନିଜର 445 କିଲୋ ଓଜନ ପାଇଁ ଦୁନିଆର ସବୁଠାରୁ ମୋଟା ଲୋକଙ୍କ ମଧ୍ୟରୁ ଜଣେ। ପଲ୍ସକୁ 21 ବର୍ଷ ବୟସରୁ ମୋଟାପାର ସମସ୍ୟା ସୃଷ୍ଟି ହେଇଥିଲା ଏବଂ ଅଧିକ ଜଙ୍କ ଫୁଡ ଏବଂ ଖାଦ୍ୟର ଅନିୟମିତତା ପାଇଁ ପଲ୍ସକୁ ଏହିଭଳି ସମସ୍ୟା ହେଇଥିଲା। ପଲ୍ସ ଗୋଟିଏ ଦିନରେ ପ୍ରାୟ 20,000 କ୍ୟାଲୋରୀର ଖାଦ୍ୟ ଖାଇଦେଉଥିଲେ, ଯାହାକି 10 ଜଣ ଯୁବକଙ୍କ ଖାଦ୍ୟ ଅଟେ। ଏବଂ ପଲ୍ସ ମଧ୍ୟ ନିଜର ଅପରେସନ କରି ଓଜନ କମାଇବା ପାଇଁ ଚାହିଁଲେ, କାରଣ ତାଙ୍କୁ ଡର ଥିଲା କି ବଢ଼ୁଥିବା ଓଜନ ପାଇଁ ତାଙ୍କର ଜୀବନ ନ ଚାଲିଯାଉ। ଏବଂ ପଲ୍ସ ଗୋଟିଏ ମଧ୍ୟବିତ୍ତ ପରିବାରରୁ ଥିଲେ। ସେ ସେହି ଅପରେସନର ଖର୍ଚ୍ଚ ଉଠାଇବା ପାଇଁ ଅସମର୍ଥ ଥିଲେ। ଗୋଟିଏ ଦିନ ଡକ୍ଟର ଜେନିଫର ପଲ୍ସଙ୍କ ବିଷୟରେ ଜାଣିଲେ ଏବଂ ସେ ତାଙ୍କର ଅପରେସନ ମାଗଣାରେ କରିବା ପାଇଁ ସ୍ଥିର କଲେ। ଯେଉଁ ହସ୍ପିଟାଲରେ ତାଙ୍କର ଅପରେସନ କରାଗଲା, ସେହି ହସ୍ପିଟାଲ ତାଙ୍କଠାରୁ କୌଣସି ବି ଫିସ୍ ନେଲେ ନାହିଁ। ଏହା ବ୍ୟତୀତ ଅପରେସନରେ କାମ କରୁଥିବା ପୁରା ଡାକ୍ତରୀ ଟିମ୍ ମଧ୍ୟ ସେମାନଙ୍କର ପଇସା ନେଲେ ନାହିଁ। ଯେଉଁଠି ଆମେ କାହାକୁ ଗୋଟିଏ ଟଙ୍କାଟିଏ ବି ଛାଡ଼ୁନୁ, ସେଇଠାରେ ଏହି ଅପରେସନରେ ଖର୍ଚ୍ଚ ହୋଇଥିବା ପ୍ରାୟ 1.6 କୋଟି ଟଙ୍କାକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିଦିଆଗଲା ଏବଂ ବର୍ତ୍ତମାନ ପଲ୍ସ ଭଲ ଭାବେ ଚାଲାବୁଲା କରିପାରୁଛନ୍ତି। ନମ୍ବର 4, ଡୋନା ସିମ୍ପସନ୍। ଡୋନାଙ୍କ ନାମରେ ଦୁନିଆର ସବୁଠାରୁ ମୋଟା ମାଙ୍କ ନାମରେ Guinness Book of World Record ରହିଛି। 2008 ମସିହାରେ ଯେତେବେଳେ 250 କିଲୋର ଡୋନା ପ୍ରେଗନେଣ୍ଟ ହେଇଥିଲେ, ସେହି ସମୟରେ 30 ଜଣିଆ ଡାକ୍ତର ଟିମ୍ ତାଙ୍କର ଡେଲିଭରି କରାଇଥିଲେ, ଯାହାକି ବହୁତ କମ୍ପ୍ଲିକେଟେଡ୍ ମଧ୍ୟ ରହିଥିଲା, ଯେଉଁଠାରେ ଡୋନାଙ୍କର ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ଥିଲା। କିନ୍ତୁ ଡାକ୍ତରଙ୍କ କଠୋର ପରିଶ୍ରମ ପରେ ସଫଳତାପୂର୍ବକ ଡୋନାଙ୍କ ଡେଲିଭରି କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଡୋନା ନିଜର ଏକ୍ସରସାଇଜ ଏବଂ ଡାଏଟ୍ ବଳରେ ନିଜର 100 କେଜିରୁ ବି ଅଧିକ ଓଜନକୁ କମ୍ କରିସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଡୋନା ଜଣେ ସଫଳତମ ମା ମଧ୍ୟ ଅଟନ୍ତି। ନମ୍ବର 5, ୱାଲ୍ଟର ହଡସନ୍। ୱାଲ୍ଟରଙ୍କ ନାମରେ ଗ୍ରିନିଜ୍ ୱାର୍ଲଡ ରେକର୍ଡ ମଧ୍ୟ ରହିଛି ତାଙ୍କର ଏହି ଅଣ୍ଟା ପାଇଁ। ୱାଲ୍ଟରଙ୍କ ଅଣ୍ଟା ପ୍ରାୟ 109 ଇଞ୍ଚ ବା 277 ସେଣ୍ଟିମିଟର ଅଟେ ଏବଂ ୱାଲ୍ଟରଙ୍କୁ ମୋଟାପାରେ ଅସୁବିଧା ପ୍ରାୟ 12 ବର୍ଷ ବୟସରୁ ହେଉଥିଲା। 12 ବର୍ଷରେ ୱାଲ୍ଟରଙ୍କର ଓଜନ ପ୍ରାୟ 200 ପାଉଣ୍ଡ ଥିଲା ଏବଂ 1997ରେ ୱାଲ୍ଟରଙ୍କର ଓଜନ ପ୍ରାୟ 1197 ପାଉଣ୍ଡ ହୋଇଯାଇଥିଲା ଏବଂ ଅପରେସନ କରିବା ଦ୍ୱାରା ୱାଲ୍ଟର ନିଜର 800 ପାଉଣ୍ଡ ଓଜନ ମଧ୍ୟ କମ୍ କରିଥିଲେ। କିନ୍ତୁ 1991 ମସିହାରେ ୱାଲ୍ଟରଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଗଲା ଏବଂ ମୃତ୍ୟୁ ସମୟରେ ତାଙ୍କର ଓଜନ 900 ପାଉଣ୍ଡ ବା 410 କିଲୋ ପର୍ଯ୍ୟନ୍ତ ଥିଲା। ତ ବର୍ତ୍ତମାନ ଆପଣ ଦେଖିଲେ ଦୁନିଆର 5ଟି ସବୁଠାରୁ ମୋଟା ବ୍ୟକ୍ତି, ଯେଉଁମାନେ କିଛି ଗ୍ରିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେ ଫିଟ୍ ହେଇ ନିଜର ଦୈନନ୍ଦିନ କାମ କରୁଛନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ କୌଣସି ବି ମତାମତ ଦେବାକୁ ଚାହୁଁଛନ୍ତି, ତ ତଳେ କମେଣ୍ଟ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।